ସଞ୍ଚାରେ ଶୁଭାଶୁଭ ଫଳ। ମୀନ ରାଶି ପକ୍ଷେ ବୃହସ୍ପତି ଦ୍ୱିତୀୟରେ ଅବସ୍ଥାନ କରିବେ। 2023 ମସିହା ଅପ୍ରିଲ ମାସ 21 ତାରିଖ ରାତ୍ର 7 ଘଣ୍ଟା 9 ମିନିଟ୍ ସମୟ ଅଶ୍ୱିନୀ ନକ୍ଷତ୍ର ମେଷ ରାଶିକି ବୃହସ୍ପତି ସଞ୍ଚାର କରିବେ। ଏଣୁ ବୃହସ୍ପତି ମୀନ ରାଶିଠାରୁ ଦ୍ୱିତୀୟରେ ଅବସ୍ଥାନ କରି ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତି ହେବ। ଶୁଭ ଚନ୍ଦ୍ର ଚଳନେ ଶୁଭ ହେତୁ ଅତି ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶିର ଯିବେ ଦ୍ୱିତୀୟ ବୃହସ୍ପତି ଚଳନେ ଶ୍ଲୋକ ଯେ ଯିବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ ଶ୍ରୁତାର୍ଥ ଲାଭ ନବପଞ୍ଚକେଶୁ ଜାମିତ୍ର ସଂସ୍ଥେ ବିପୁଳା ଚ ଲକ୍ଷ୍ମୀ ଚୈକାଦଶେ ସର୍ବସିଦ୍ଧିଂ ପ୍ରଦଦ୍ୟାତ୍। ଯିବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ, ମୀନ ରାଶି ଠାରୁ ଦ୍ୱିତୀୟରେ ବୃହସ୍ପତି ଥିବାରୁ ନିଶ୍ଚିତ ଭାବରେ ଏ ବର୍ଷ ପୈତୃକ ସମ୍ପତ୍ତି, ଜାଗାବାଡ଼ି, ଭୂ ସମ୍ପତ୍ତିରେ ଥିବା ବିବାଦ ଦୂରୀଭୂତ ହେବ ଏବଂ ସମାଧାନର ବାଟ ଖୋଲିବ। ରୋଜଗାର ବୃଦ୍ଧି ହେବ, ଭୂମି ବୃଦ୍ଧି ହେବ, ନିଜର ଲୋକ ସମ୍ପର୍କ ବୃଦ୍ଧି ହେବ, ନିଜର ରୋଜଗାର ବୃଦ୍ଧି ହେବ, କର୍ମକ୍ଷେତ୍ରରେ ନୂତନ ପଦକ୍ଷେପ ନେଇ ସଫଳତା ପାଇବେ ଏବଂ ମୀନରାଶିର ବ୍ୟକ୍ତିବିଶେଷମାନେ ନିଜର ସାହସ, ନିଜର ଉଦ୍ୟମ ଦ୍ୱିଗୁଣିତ ହେବ। ମୀନରାଶିର ଦ୍ୱିତୀୟ ବୃହସ୍ପତି ଅନେକ ପ୍ରକାର ଶୁଭ ଫଳ ପ୍ରାପ୍ତି ହେବ। କିନ୍ତୁ ନଭେମ୍ବର ମାସ ପରେ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସ୍ୱାସ୍ଥ୍ୟଗତ ସମସ୍ୟା, ଦେହ ପୀଡ଼ା, ପେଟ ରୋଗ, ବିଭିନ୍ନ ମାନସିକ ଦୁଶ୍ଚିନ୍ତା, ଶାରୀରିକ ଦେହ ବାଧା, ବିଭିନ୍ନ ପ୍ରକାର ରୋଗ ବ୍ୟାଧି ପୀଡ଼ିତ ହେବାର ଯୋଗ ଅଛି। ବିଦ୍ୟାର୍ଥୀମାନଙ୍କ ପାଇଁ, ମୀନ ରାଶିର ବିଦ୍ୟାର୍ଥୀମାନେ ଯେଉଁ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି, ସେମାନେ କିନ୍ତୁ ବହୁତ ଶୁଭ ଫଳ ମିଳିବ ତାଙ୍କ ପାଇଁ। ବୃହସ୍ପତି ଚଳନେ, ଚନ୍ଦ୍ର ଚଳନେ ଶୁଭ ହେତୁ ଦ୍ୱିଗୁଣା ଶୁଭ ଫଳ ପାଇବେ ଛାତ୍ରଛାତ୍ରୀମାନେ। ନିଜର ପାଠପଢ଼ାରେ ଏକାଗ୍ରତା, ନିଜର କଳା, ନିଜର ସାଧନା, ନିଜର ବିଦ୍ୟାରେ ସଫଳତା ଏବଂ ଉଦ୍ୟମରେ ସଫଳତା, ନିଜର ଚେଷ୍ଟାରେ ସଫଳତା ପାଇବେ। ପୁରସ୍କାର ମିଳିବା ଯୋଗ ଅଛି। ମୀନ ରାଶିର ବ୍ୟକ୍ତିବିଶେଷମାନେ ଏ ବର୍ଷ ଶେଷ ଆଡ଼କୁ ସ୍ୱାସ୍ଥ୍ୟଗତ ସମସ୍ୟା ଉପଗତ ହେବ। ଏଣୁ ଏହାର ପ୍ରତିକାର ନିଶ୍ଚିତ ଭାବରେ ଗୁରୁବାର ଦିନ ବ୍ରହ୍ମଯଷ୍ଠୀ ଚେର ନିମନ୍ତ୍ରଣ କରି ହଳଦିଆ ସୂତାରେ ପୁରୁଷମାନେ ଡାହାଣ ହାତରେ ଧାରଣ କରିବେ, ନାରୀମାନେ ବାମ ଭୁଜରେ କିମ୍ବା ଗଳାରେ ଧାରଣ କଲେ ତଦ୍ଜନିତ ବୃହସ୍ପତି ଜନିତ ଅଶୁଭ ଫଳରୁ ସୁରକ୍ଷା ମିଳିବ।